ମାହାଙ୍ଗା ବ୍ଲକ ଅଞ୍ଚଳର ପ୍ରଖ୍ୟାତ ସାରସ୍ୱତ ସାଧକ ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନଙ୍କ ସାରସ୍ୱତ ସାହିତ୍ୟ ସଭା ଏବଂ ଜୟନ୍ତୀ ଉତ୍ସବ ଗୋପାଳପୁର ସ୍ଥିତ ବୀରଭଦ୍ରେଶ୍ୱରପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ସାହିତ୍ୟ ସଂସ୍କୃତି ସଂସଦ ଗୋପାଳପୁର ଆନୁକୂଲ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କବି ପ୍ରଧାନଙ୍କ ରଚିତ ସାହିତ୍ୟ ଏବଂ କବିତା ଓଡ଼ିଆ କଳା ସାହିତ୍ୟ ପରମ୍ପରାକୁ ଉଜ୍ଜୀବିତ କରିଛି ବୋଲି ମତବ୍ୟକ୍ତ କରିଥିଲେ। ସଂସଦର ସଭାପତି ଔପନ୍ୟାସିକା ବିଦୁଲତା ପ୍ରଧାନଙ୍କ ସଭାପତିତ୍ୱରେ ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର କୁମରବର ଦାସ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ନିରୋଦ କୁମାର ଦାସ, ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ବ୍ରଜ ସୁନ୍ଦର ନାୟକ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନିଶ୍ଚିନ୍ତକୋଇଲ ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା, ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ରାଉତରାୟ, ଜ୍ୟୋତିରଞ୍ଜନ ସ୍ୱାଇଁ, ରମାକାନ୍ତ ମହାନ୍ତି, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ଭଞ୍ଜ ସାହିତ୍ୟ ଏବଂ ଗୋଲକଚନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଥିବା ସାହିତ୍ୟ ତତ୍ତ୍ୱ ଉପରେ ଆଲୋଚନା ସଂସଦର ସମ୍ପାଦକ କବି ଗୌତମ ଚରଣ ଜେନା ସଂଯୋଜନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ କବି ରାଜକିଶୋର ମିଶ୍ର, କବି ଭକ୍ତଚରଣ ସାହୁ, ନରେନ୍ଦ୍ର ପରିଡ଼ା, ଇଞ୍ଜିନିୟର ଚିନ୍ମୟ କୁମାର ଜେନା, ସୁଭାଷ ମହାନ୍ତି, ତ୍ରିନାଥ ଜେନା, ଆଲୋକ ସେଠୀ, ଜୟପ୍ରକାଶ ସାହୁ, ଉଦୟଭାନୁ ମଲ୍ଲିକ, ଅନୁପମା ମିଶ୍ର, ନରହରି ସେଠୀ ସମେତ ସଂସଦର ବହୁ କର୍ମକର୍ତ୍ତା ଉତ୍ସବରେ ସହଯୋଗ କରିଥିଲେ। ଏହି ଅବସରରେ 20 ଜଣ ସାହିତ୍ୟିକ, କବି ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ସମ୍ମାନ ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଏ ଅନୁଷ୍ଠାନର ସଭାପତି। ଦ୍ୱିତୀୟ ଭଞ୍ଜଙ୍କ ନାମରେ ଆମ ଅନୁଷ୍ଠାନଟା ଆମେ ଗଢ଼ିଛୁ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ। ଏ ସଭାପତି ଭାବରେ ମୁଁ ପ୍ରତିବର୍ଷ ତାଙ୍କର ଏଠି ଜନ୍ମ ଜୟନ୍ତୀ ପାଳନ କରୁ। ପୂଜ୍ୟ ପୂଜାର ବ୍ୟତିକ୍ରମ କରୁନା। ଗତିଶୀଳ ଅନୁଷ୍ଠାନ ଆମର। ଆମେ କବିଙ୍କ ଜନ୍ମତିଥି ପାଳନ କରି ଏ ଅଞ୍ଚଳକୁ ବହୁତ ଶିକ୍ଷଣୀୟ କଥା ପ୍ରସାର କରୁ।
ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଜନ୍ମ ଜୟନ୍ତୀ ଗୋପାଳପୁର ପଞ୍ଚାୟତର, ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତର ବଙ୍ଗିରାଜ ହାଇସ୍କୁଲ ଓ ପ୍ରାଇମେରୀ ସ୍କୁଲ କ୍ୟାମ୍ପସରେ ଆଜି ଅନୁଷ୍ଠିତ ହେଇଛି। ଆଜି ଦିନ ତମାମ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ସାହିତ୍ୟିକ ଏବଂ ମାହାଙ୍ଗାର ସାହିତ୍ୟିକମାନଙ୍କୁ ନେଇକି ବିଭିନ୍ନ ବିଷୟବସ୍ତୁ ଉପରେ ସାହିତ୍ୟ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଆଜି ମଧ୍ୟ କ୍ଲୋଜିଂ ସେସନରେ ବିଭିନ୍ନ ପ୍ରତିଷ୍ଠିତ ସାହିତ୍ୟିକମାନେ ସମସ୍ତେ ରହିକି ସ୍ୱର୍ଗତ ଗୋଲକ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ ହେଇଛି। ଓଡ଼ିଶା ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ଓଡ଼ିଆ ସାହିତ୍ୟ ପ୍ରତି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ସେ ସବୁଦିନ ପାଇଁ ଚିରସ୍ମରଣୀୟ ହେଇକି ରହିବେ।